ତମେ ଏଯାଏ ଶୋଇନା?
ନାଇଁ, କିଛି ନାହିଁ।
ଆରେ, ହଠାତ୍ ଦେଖି ଚମକି ପଡ଼ିଲ।
ନାଇଁ ତ।
ଆରେ, ହାତରେ କଣ ଧରିଛ?
କାଇଁ, କିଛି ନାହିଁ ତ।
ପରା, ହାତରେ କଣ ଧରିଛ?
ଆରେ, ମୁଁ ପରା କହିଲି କିଛି ନାହିଁ।
ଆରେ, ମୁଁ ପଚାରୁଛି ପରା, ହାତରେ କଣ ଧରିଛ?
ଆରେ ନାଇଁ, ଦେଖ, କିଛି ନାହିଁ।
ମତେ ଲୁଚଉଛ? ମତେ ପୁଣି ଲୁଚଉଛ? ଠିକ ଅଛି, ତମେ କୁହ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋଟି କାହାର ଆଉ ସେ ମଣିଷ ଜଣକ କିଏ। ସ୍ୱାମୀ ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋ ସ୍ୱାମୀ ଆଗମନରେ ଲୁଚେଇ ଦିଏ। ସେ କୋଉ ଜଗନ୍ନାଥର କି ରାମଚନ୍ଦ୍ର ଫଟୋ ନୁହଁ, ସେ ଫଟୋ ହଉଛି ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ, ତାହେଲେ ପଚାରୁଛ କଣ ପାଇଁ?
ସ୍ୱାମୀ ମାନେ କୀତଦାସ, ଏକଥା ସତ। ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ରେ ଜୀବନ ଅଛି, ଯୋଉ ମାଂସରେ ଶିରା ପ୍ରଶିରା ଅଛି, ଯୋଉ ଶିରା ପ୍ରଶିରାରେ ରକ୍ତ ଗୁଡା ଧାଁ ଦୌଡ଼ କରୁଛନ୍ତି।
ଏଇ, ତମେ ତ ସବୁବେଳେ ମଦ ପିଅ, କାଇଁ ଏମିତି କଥା କେବେ ବି କହିନ? ଆଉ ତା ଛଡା ତମେ କଣ ଜାଣିନ ଏ ଫଟୋଟି କାହାର? ଫଟୋ ଭିତରେ ଥିବା ମଣିଷଟି କିଏ? ଯଦି ସବୁ ଜାଣି ଶୁଣି ନ ଜାଣିବାର ଅଭିନୟ କରୁଥାଅ, ତାହେଲେ ଦେଖ, ଏ ଫଟୋଟି କାହାର ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଦେବୀ ପ୍ରସାଦ ମିଶ୍ର ଆଜି ଶିଳ୍ପପତିରୁ ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ମୂର୍ଖ, ସୁନ୍ଦର ଚେହେରା ଭିତରେ ଗୋଟିଏ କଦାକାର ଚେହେରା।
ବନ୍ଦ କର, ବନ୍ଦ କର କହୁଛି। ଆଉ ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ ତମେ? କଣ କରିବ?
କାଢିକି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ଏ ସିନ୍ଦୁର ପଛପଟରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର। ଏ ଶଙ୍ଖାର ରୁଣଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିୟର ୱାଇଫ ଆଶୁତୋଷ ନା?
ହଁ, ଆଶୁତୋଷଙ୍କର।
ସିଏ ତମର କିଏ?
ସେ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ। ଶୁଣ, ମୁଁ ତାକୁ କେବେ ବି ଭୁଲି ପାରିବିନି। ମୃତ୍ୟୁ ପୂର୍ବରୁ ବି ମୁଁ ତାକୁ ଭୁଲି ପାରିବିନି।
ଏଇଟା କଣ ଶେଷ କଥା?
ଏହା ହିଁ ଆରମ୍ଭ ଥିଲା।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହେବ?
ନା, କେବେ ବି ନୁହେଁ।
ତାହେଲେ ମୁଁ କହିବି ତମେ ଗୋଟାଏ ନା।
କଳଙ୍କିନୀ। ଚରିତ୍ରହୀନା।
ନା।
ବେଶ୍ୟା। କୁହ, ତମ ମନକୁ ଯାହା ଆସୁଛି କୁହ। ମତେ କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ। ତମେ ମତେ ଯୋଉ ନିନ୍ଦା ଦବା କଥା ଦିଅ, ହେଲେ ମୁଁ କାଲି ବି ଆଶୁତୋଷକୁ ଭୁଲି ନାହିଁ, ଆଜି ଭୁଲି ନାହିଁ, ମଲା ପରେ ବି ଭୁଲି ପାରିବିନି।
ତମେ ହେଉଛ ଜଣେ ଦେବୀ। ଏ ଗୀତା, ସେଦିନ କଣ ଆଉ ଫେରି ଆସିବନି? ଆମେ ଦୁଇ ଜଣ ସାଙ୍ଗ ଗୋଟାଏ ମୋଟର ସାଇକେଲରେ ବୁଲି ପାରିବୁନି? ଗୋଟାଏ ଡ୍ରେସକୁ ଅଦଳ ବଦଳ କରି ପିନ୍ଧି ପାରିବୁନି? ଗୋଟାଏ ପଇଡ଼କୁ ଆମେ ଦୁଇଟି ଷ୍ଟୋରରେ ପିଇ ପାରିବୁନି?
ମୁଁ ତ ଠାକୁରଙ୍କୁ ସେଇ କଥା ଡାକୁଛି, ପୁଣି ଥରେ ସେଇଦିନ ଫେରି ଆସନ୍ତା କି, ଆମେ ତିନି ଜଣ ସାଙ୍ଗ ଏକାଠି ହେଇଯାଆନ୍ତେ, ସନ୍ଧ୍ୟାବେଳେ ମିଶି ପ୍ଲାନ୍ କରନ୍ତେ, ଆଉ ତାପରେ ଦିନରେ ଡ୍ୟୁଟି ଯାଆନ୍ତେ, ଆଉ ରାତିରେ ଆସିଲେ ଖୁବ୍ ବୁଲନ୍ତେ।
ବାহ ବାହ, ବହୁତ ବଢିଆ ହୁଅନ୍ତା। ତମେ ଆସୁର ହାତ ଧରି ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ ଚାଲିଥିବି। କେତେ ପାର୍ଟି, କେତେ ପିକନିକ, କେତେ ମଜା। ଏ ଗୀତା, ତମେ ମନେ ଅଛି ନା ସେଇ ଖଣ୍ଡଗିରିର କଥା, ଆସୁର ତମର ଝଗଡ଼ା କଥା?
ଆଉ ଝଗଡ଼ା କେମିତି କରିବିନି କହିଲ? ସମସ୍ତେ ସମସ୍ତଙ୍କ ପ୍ରେମିକ ଆଉ ପ୍ରେମିକାର ନାଁ ଲେଖିଲା ବେଳେ ଆସୁ ଲେଖିବେ ଦେବୀ ପ୍ଲସ୍ ଆସୁ।
ସେ ଶଳାଟି ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ହଁ, ସେଇଥିପାଇଁ ତମେ ତ ଦିନ ରାତି ଖାଲି ମଦ ଗୁଡା ପିଉଛ। ମୁଁ ଯେତେ ମନା କଲେ ମୋ କଥା ଜମା ଶୁଣୁ।
ନାଇଁ, ନାଇଁ, ଆରେ ନାଇଁ ନାଇଁ ନାଇଁ, ସିଏ ମତେ ମଦ ପିଇବା ଶିଖେଇନି।
ଆଉ?
ଆମେ +2 ସେକେଣ୍ଡରେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଜାଣିଛ ଗୀତା, ମତେ ସାଙ୍ଗମାନେ ଢିଲା ଢିଲା ଡାକନ୍ତି। କାହିଁ କହିଲ ନା, ସିଏ ମୋଟଟା, ସିଏ ତା ସାର୍ଟଟା ମତେ ପିନ୍ଧିଲେ ଢିଲା ହେଇଯାଏ, ଆଉ ମୋ ସାର୍ଟଟା ତା ପିନ୍ଧିଲେ ଢିଲା ବି ହେଇଯାଏ। ଆଉ ଏବେ କିନ୍ତୁ ସାଙ୍ଗ ମତେ ଢିଲା ଡାକୁନାହାନ୍ତି, ଏବେ ମୁଁ ଟିକେ ମୋଟୁ ହେଇଗଲି ନା।
ଭାଇ, ସେଦିନ ଖୁବ ଶୀଘ୍ର ପାଖେଇ ଆସୁଛି। ଏ ଭାଉଜ, ତମେ ଭାଇକି କିଛି କହିନ ତ?
ଆରେ ଆରେ, ତମେ ପରା ମତେ ମନା କରିଥିଲ କହିବା ପାଇଁ। ଆଉ ତା ଛଡା ବିନୟ ପରା ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ନାଇଁ ଭାଉଜ, ବିନୟ ବାହାଘର ପାଇଁ ରାଜି ହେଇଗଲେ।
କଣ କହିଲା? ବିନୟ ରାଜି ହେଇଗଲେ?
ହଁ।
ହେ ଭଗବାନ!
ହେ ବିନୟ, ଏ ବିନୟ କିଏ? କାହା ବାହାଘର ଠିକ ହେଇଗଲା? ଏଟା ତ ମୁଁ ଜାଣିପାରିଲିନି।
କେମିତି ଜାଣିବ ଯେ? ମୁଁ ତମକୁ ଜଣେଇଥିଲେ ସିନା ତମେ ଜାଣିଥାନ୍ତ। ହେଇବା ଏଇ ତମ ଖୁସି ଖୁସି ବା, ସେ ବିନୟକୁ 5 ବର୍ଷ ହେଲାଣି ଭଲ ପାଉଛନ୍ତି ଆଉ ତାକୁ ମ୍ୟାରେଜ କରିବା ପାଇଁ ଡିସାଇଡ କରିଛନ୍ତି।
ବିନୟ କିଏ?
କଣ ବା ମନେ ପଡୁନି? ମନେ ପକଉନ କିଏ?
ମୋର ତ କାହିଁ ମନେ ପଡୁନି।
ମନେ ପଡୁନି? କେମିତି ମନେ ପଡିବ? ମନ ଭିତରେ ତ କେବଳ ଜଣିଏ କେବଳ ଜାଗା ବୁଡିକି ବସିଛି, ଖାଲି ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତୋତେ ଗୋଟେ ହିଣ୍ଟ ଦଉଛି, ତୁ ନିଶ୍ଚୟ ଜାଣିପାରିବୁ। ତୁ ତାଙ୍କ ଘରକୁ ଗଲେ ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତା ପକେଟରୁ ଚକୋଲେଟ କାଢି ନିଅନ୍ତି ଆଉ କୁହନ୍ତି, "ଦେବୀ ଭାଇ, ତମେ ମତେ ଚକୋଲେଟ ଦେଇଛ ବୋଲି ଏକଥା ମୋ ଭାଇକି କହିବନି।"
ମୋର ତ କାହିଁ ମନେ ପଡୁନି।
କଣ ମନେ ପଡୁନି କହିଲ? ଏ ଯାହା ଘରକୁ ଗଲା ପରେ ସେ ତମକୁ ଦୌଡ଼ି ଆସି କୁହନ୍ତିନି, "ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ବହୁତ ଭଲ ଲାଗେ, ତମେ ଆମ ଘରେ ସବୁଦିନ ରହିଯିବ"?
ମୋର ଟିକେ ମନେ ପଡୁଛି କି
କଣ ଯେ ତୋର ମନେ ପଡୁନି? ଯିଏ ସବୁବେଳେ କୁହନ୍ତି, "ଦେବୀ ଭାଇ, ତମ ଯୋଡି ଆଉ ମୋ ଭାଇ ଯୋଡି।"
ଏ କରଣ ଅର୍ଜୁନ ଯୋଡି।
ହଁ।
ଏ ଖୁସି, ଏ ସେଇ ବିନୟ, ଆରେ ସେଇ ବିନୟ।
ଆରେ ହଁ, ସେଇ ବିନୟ। ଆରେ ମୁଁ ସତ କହୁଛି, ସତ ସତ ସତ।
ଏ ମୁଁ ଚାଲିଲି।
ଆରେ ଶୁଣ, ଆରେ ବିନୟ ଜାଣିନଥିଲେ ଯେ ଖୁସି ତମ ଭଉଣୀ ବୋଲି, ଆଉ ଖୁସି ବି ଜାଣିନଥିଲେ ବିନୟ ଆଶୁତୋଷ ମହାପାତ୍ର ଭାଇ ବୋଲି। କଥାଟା ପୁରା ଏବେ ଜଣା ପଡିଲା।
ହଁ ଭାଇ, ସେ ଜମା ବି ଜାଣିନଥିଲେ। ଆଉ ସେ ଯେତେବେଳେ ଜାଣିଲେ, ତାଙ୍କର ଏକା ଜିଦ୍, ଆମ ଦୁଇ ଜଣଙ୍କର ବାହାଘର ଯେତେ ଶୀଘ୍ର ହେଇଯିବ ସେ ସବୁଠୁ ଭଲ।
ମୁଁ ଚାଲିଲି, ମୋ ନିଶାଟା ଖସିଗଲାଣି, ମୁଁ ଟିକେ ନିପଟି ବାହାରି
ଆରେ କୁଆଡେ ଯିବ?
କୁଆଡେ ଯିବି?
ହଁ।
ଆରେ ଖୁସିଟାକୁ ମୁଁ ସେଲିବ୍ରେସନ କରିବି। ଯେତେବେଳେ ବିନୟ ଆଉ ଖୁସିର ବାହାଘର ହବ, ଆମ ଦୁଇ ବନ୍ଧୁର ବନ୍ଧୁତ୍ୱ ଫେରି ଆସିବ। ମୁଁ ଯାଏ, ମୁଁ ଚାଲିଲି।
ନାଇଁ ନାଇଁ ନାଇଁ, ତମେ କଣ ପିଇକି ଆସିକି ଡ୍ରାମା କରିବ ନା କଣ ଯେ?
ଆରେ ମୁଁ ବାହାରକୁ ଯିବିନି, ଅଟୋ ସିଟ୍ ତଳେ ଲୁଚେଇଛି, ଆଉ ସେଇଠୁ ନେଇ ଆସିବି ଆଉ।
ନାଇଁ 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 ନାଇଁ, କିଛି ଶୁଣିବିନି। ପୋଲିସ ତମକୁ ଧରିବ, ଜେଲରେ ନେଇକି ପୁରେଇ ଦବ। ଏ ଶୁଣ ବା, ଆରେ ଶୁଣ, ଯୋଉ କଥା ପାଇଁ ମଦ ପିଉଥିଲ ସେଇ କଥାଟା ଆଜି ଫାଇନାଲ ହେଇଗଲା, ତମେ ପୁଣି କାହିଁକି ମଦ ପିଇବ କହିଲ?
ଆରେ ମତେ ଏନ୍ଜୟ କରିବାକୁ ଦିଅ। ହଁ। ଆରେ ମୋର ଖୁସିଟାକୁ ଏନ୍ଜୟ କରିବି।
କିଛି ଦରକାର ନାହିଁ, ଚାଲ ଖାଇ ନ ଖାଇ।
ଆରେ ଶୁଣ, ମତେ ଏନ୍ଜୟ।